ଶାଗ ମହୁରକୁ ମାଛ ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ଆପଣ ସମସ୍ତଙ୍କର ମନଲୋଭା କାର୍ଯ୍ୟକ୍ରମ ଆମ ରୋଷେଇର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନୁସୂୟା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି ଇଣ୍ଡିଆନ୍ ରେସିପିକୁ ଛାଡ଼ିଦେଲେ ଆମର ଯେମିତିକି ରହିଛି କଣ୍ଟିନେଣ୍ଟାଲ ଡିଶ୍, ଆମ ସମସ୍ତଙ୍କର ପ୍ରିୟ, ଖାଲି ଦେଶରେ ନୁହେଁ, ଭାରତରେ ନୁହେଁ, ବିଶ୍ୱ ପ୍ରସିଦ୍ଧ ଆଉ ସମସ୍ତଙ୍କୁ ଭଲ ଲାଗେ, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସମ ବୟସ୍କ ପର୍ଯ୍ୟନ୍ତ। ଆଉ ସେଇ କଣ୍ଟିନେଣ୍ଟାଲ ଡିଶ୍ ଆପଣମାନଙ୍କ ପାଇଁକି ଆଜି ଆମେ ନେଇ ଆସିଛୁ। ସେଇ ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ, ଆମ ଟିମ୍ ପହଞ୍ଚିଛି ଆଜି ହୋଟେଲ ଓପୁଲେନ୍ସ କଳିଙ୍ଗରେ। ଆଉ ହୋଟେଲ ଓପୁଲେନ୍ସ କଳିଙ୍ଗର ସେଫ୍ ପ୍ରଫୁଲ୍ଲ ନାୟକ ଆମ ସହିତ ଅଛନ୍ତି ବର୍ତ୍ତମାନ। ଚାଲନ୍ତୁ ସେଫ୍ ପ୍ରଫୁଲ୍ଲ ନାୟକଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଏବଂ ତାଙ୍କଠାରୁ ବୁଝିବା ଆମ ପାଇଁ ଆଜି କଣ୍ଟିନେଣ୍ଟାଲ ଡିଶ୍ କ'ଣ ରଖିଛନ୍ତି। ତ ନମସ୍କାର, ଆମର ସେ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, Thank you.
ଆଜି ଆମର ଦର୍ଶକମାନଙ୍କ ପାଇଁ କ'ଣ ରଖିଛନ୍ତି?
ଆଜି ମୁଁ ଦେଖେଇବାକୁ ଚାହୁଁଛି ଚିକେନ ଷ୍ଟ୍ରଗନଫ୍।
ଆମ ରୋଷେଇ।
ଗୋଲମରିଚ ଗୁଣ୍ଡ ଆମେମାନେ ଦେଖନ୍ତୁ, ସକାଳୁ ଉଠିଲାରୁ ରାତି ପର୍ଯ୍ୟନ୍ତ ଆମ ଖାଦ୍ୟରେ ଗୋଲମରିଚ ଗୁଣ୍ଡ ସମସ୍ତେ ବ୍ୟବହାର କରିଥାନ୍ତି, କାରଣ ଗୋଲମରିଚ ଗୁଣ୍ଡରେ ବହୁତ ସାରା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ରହିଛି। ଯେମିତିକି ଏଇଥିରେ ଆପଣମାନେ ପ୍ରଚୁର ପରିମାଣରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଡେନ୍ସ ଫୁଡ଼୍ ଗୋଟେ। ଏଇଟା ଯଦି ଆମେ ରେଗୁଲାର ବେସିସ୍ରେ ଆପଣମାନେ ଖାଦ୍ୟରେ ନେଉଛନ୍ତି, it act as the anti inflammatory. ଯଦି ଶରୀରରେ କୌଣସି ପ୍ରକାର ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ସ ରହୁଛି, ଆଣ୍ଟି ମାଇକ୍ରୋବିଆଲ, କୌଣସି ପ୍ରକାର ମାଇକ୍ରୋବିଆଲ ଗ୍ରୋଥ୍ ହେବା ପାଇଁ ମଧ୍ୟ ଶରୀରରେ ଦେଇନଥାଏ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଇନଫ୍ଲାମେସନ୍ ସିଣ୍ଡ୍ରୋମ୍ ମଧ୍ୟ ସେ କମେଇଥାଏ। ସେଇଥିପାଇଁ ଆମେ ଖାଦ୍ୟରେ ଗୋଲମରିଚ ନିହାତି ରୂପେ ନେବା ଦରକାର। ଏବଂ ଯଦି କୌଣସି ପ୍ରକାର ଆଲଜିମର୍ସ ଡିଜିଜ୍ ରହିଛି କିମ୍ବା ମେମୋରି ପାୱାର ଡିକ୍ଲାଇନ୍ସ କରୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ଏଇ ଗୋଲମରିଚ ନିଅନ୍ତୁ। ତା ସହିତ ଯଦି ଯେଉଁମାନଙ୍କର ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିବା ପାଇଁ ଏବଂ ଡାଇବେଟିସ୍ ମେଲାଇଟସ୍କୁ ମଧ୍ୟ ରେଗୁଲେସନ୍ କରିବା ପାଇଁ ଆପଣ ଏଇ ଗୋଲମରିଚକୁ ଖାଦ୍ୟରେ ନେଇପାରିବେ। ଏବଂ ଗୋଲମରିଚର ସବୁଠୁ ବେଷ୍ଟ କ୍ୱାଲିଟି ହେଲା, ଯଦି ଆପଣମାନଙ୍କର କୌଣସି ପ୍ରକାର ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ରିକରେଣ୍ଟ କୋଲ୍ଡ, କଫ୍ କିମ୍ବା ବ୍ରୋଙ୍କାଇଟିସ୍, ଆସ୍ଥମା ଏଇଭଳିଆ କିଛି ରହୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ଗୋଲମରିଚକୁ ସାମିଲ କରିବା ଉଚିତ। ଏଇ ସାଧାରଣ ଗୋଲମରିଚ କିନ୍ତୁ ଏଇଥିରେ ରହିଛି ପ୍ରଚୁର ପରିମାଣରେ ନ୍ୟୁଟ୍ରିଆଣ୍ଟ, ଯେଉଁଟାକି ଆପଣମାନଙ୍କର ମିନେରାଲ୍ସ, ଭିଟାମିନ୍ସରେ ଭରପୁର। ଏଇସବୁ ତ ହେଲା ଆପଣମାନେ ଦେଖିଲେ ବେନିଫିଟ୍, କିନ୍ତୁ କିଛି ସମସ୍ୟା ରହିଛି ଯେଉଁ ସମସ୍ୟାରେ ଆମେ ଗୋଲମରିଚକୁ ଖାଦ୍ୟରେ ନ ନେବା ଉଚିତ। ଯେମିତିକି ଯଦି ଯେଉଁମାନଙ୍କର GERD ରହିଛି, ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲେକ୍ସ ଡିସଅର୍ଡର କଥା କୁହନ୍ତୁ, କିମ୍ବା ପ୍ରି ସର୍ଜରୀ ଯଦି କୌଣସି ପେସେଣ୍ଟ ସର୍ଜରୀ ହେବା ପାଇଁ ଯାଉଛି, କିମ୍ବା କୌଣସି ପ୍ରକାର ପେସେଣ୍ଟର ଯଦି ବ୍ଲଡ଼ କ୍ଲଟିଂ ହେବାରେ ଯଦି କିଛି ସମସ୍ୟା ହେଉଛି, ଏବଂ ଯେଉଁମାନଙ୍କର APD problem ରହୁଛି, ଏସିଡ୍ ପେପ୍ଟିକ୍ ଡିସଅର୍ଡର ହେଉ କିମ୍ବା ଗ୍ୟାଷ୍ଟ୍ରାଇଟିକ୍, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ରହୁଛି, ଏଇସବୁ ସମସ୍ୟା ଥିବା ଲୋକମାନେ ନିହାତି ରୂପେ ଗୋଲମରିଚ ଠାରୁ ଟିକେ ଦୂରେଇକି ରହିବା ଉଚିତ। ଏବଂ ଯେଉଁମାନେ ଯଦି ରେଗୁଲାର ବେସିସ୍ରେ ଯଦି ଆମେ ଖାଦ୍ୟରେ ଡାଇବେଟିସ୍ ମେଲାଇଟସ୍ ଅଛି ଏବଂ ଅଣ୍ଡର ମେଡ଼ିକେସନରେ ଆପଣମାନେ ଅଛନ୍ତି, ତାହେଲେ ସେଇ ସମୟରେ ନିହାତି ରୂପେ ଗୋଲମରିଚର ବ୍ୟବହାର ନ କରିବା ଉଚିତ।
ତାହେଲେ ଆମର ଏଇ ଚିକେନ ଷ୍ଟ୍ରଗନଫ୍ ପାଇଁକି କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର?
ଫାଷ୍ଟ ଚିକେନ ଷ୍ଟ୍ରଗନଫ୍ ପାଇଁ ଆମେ ବଟର ରାଇସ୍ ବନେଇବୁ। ସେଥିରେ ରସୁଣ, ପିଆଜ, ବଟର, ରାଇସ୍, ତିନି ପ୍ରକାର କ୍ୟାପ୍ସିକମ୍। ତାପରେ ଚିକେନ ଷ୍ଟ୍ରଗନଫ୍ ବନେଇବାକୁ ଚିକେନ, ମସରୁମ୍, ତିନି ଟାଇପ୍ର କ୍ୟାପ୍ସିକମ୍, ପିଆଜ, ସଲ୍ଟ, ପେପର, ଓରେଗାନ और chilli flakes, white sauce, cream ଆଉ ଚିଜ୍ ଲାଗିବ।
ତାହେଲେ ଆମର ଏଇ ଚିକେନ ଷ୍ଟ୍ରୋଗାନଫ୍ ବନେଇବା ପାଇଁକି ଟୋଟାଲ ଆମକୁ କେତେ ସମୟ ଦରକାର? ଆମର ଯଦି ଆଭେଲେବୁଲ୍ ଅଛି ସବୁ
ଟୋଟାଲ ଆମକୁ 15 ମିନିଟ୍, ଟୋଟାଲ ଆମକୁ 15 ମିନିଟ୍ ଲାଗିବ ଦରକାର ଆଜ୍ଞା।
15 ମିନିଟ୍, ଯଦି ସବୁ ଜିନିଷ ଆଭେଲେବୁଲ୍ ଅଛି ତାହେଲେ ଟୋଟାଲ।
ଟୋଟାଲ 15 ମିନିଟ୍ରେ ହେଇଯିବ।
ଆଚ୍ଛା, ତାହେଲେ ଆମେ ପ୍ରସ୍ତୁତ ଆରମ୍ଭ କରିବା।
ହଁ, ଆମେ ଆରମ୍ଭ କରିବା।
ପ୍ରଥମେ ଆମେ କ'ଣ କରିବା?
ଫାଷ୍ଟ ପ୍ରଥମେ ଆମେ ବଟର ରାଇସ୍ ଆରମ୍ଭ କରିବା, ତାପରେ ଆମେ ଚିକେନ ଷ୍ଟ୍ରଗନଫ୍ ବନେଇବା।
ଆଚ୍ଛା, ଏଇଠି ରାଇସ୍ ଯେଉଁ ରଖା ହେଇଛି, ରାଇସ୍ ଆପଣ ବନେଇକି ରଖିଦେଇଛନ୍ତି।
ରାଇସ୍ ପ୍ରଥମେ ବନେଇକି ରେଡ଼ି ରଖିଛୁ, ସସ୍ ବନେଇକି ରେଡ଼ି ରଖିଛୁ, ଆଉ ସବୁ କିଛି ଜିନିଷ ରେଡ଼ି ଅଛି।
ଆଚ୍ଛା, ତାହେଲେ ଆରମ୍ଭ କରିବା।
ଏବେ ଆମେ ବନେଇକି ଦେଖାଉଛି ଆପଣମାନଙ୍କୁ।
ଆପଣ ଆଜି ଯେଉଁ ଚିକେନ ଷ୍ଟ୍ରୋଗାନଫ୍ ପ୍ରସ୍ତୁତ କରିବେ, ସେଇଟା ଆପଣ କେଉଁ ଟାଇପ୍ର ଚିକେନ ସବଜି କି ମାନେ ରାଇସ୍ ସହିତ ଚିକେନକୁ କେମିତି କ'ଣ ପ୍ରସ୍ତୁତ କରିବେ?
ରାଇସ୍ ଆମର କମ୍ପ୍ଲିମେଣ୍ଟରେ ଯିବ, ସାଇଡ଼୍ରେ ସାଇଡ଼୍ ଡିସ୍ ସିଏ।
ତାପରେ ଆମେ ଯେଉଁ ଚିକେନ ଷ୍ଟ୍ରୋଗାନଫ୍ ବନେଇବୁ, ତା ଦେହରେ ଚିକେନ ସହିତ ଆମର ରେଡ଼୍ ୟେଲୋ ପେପର ରହିବ, ମସରୁମ୍ ରହିବ, और ଚିଜ୍ ରହିବ, ହ୍ୱାଇଟ୍ ସସ୍ ରହିବ, ସଲ୍ଟ, ପେପର, ଓରେଗାନୋ ଏସବୁ ରହିବ,
ବେସିକାଲି ଚିକେନର ଗୋଟେ କ୍ରିମି ଡିଶ୍ ରହିବ, ତା ସହିତ ଆମର ରାଇସ୍ କମ୍ପ୍ଲିମେଣ୍ଟ ରହିବ, ଆମର ସେଫ୍ ଯାହା କହିବାକୁ ଚାହୁଁଛନ୍ତି।
କମ୍ପ୍ଲିମେଣ୍ଟ ରହିବ।
ତାହେଲେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ଚିକେନ ଷ୍ଟ୍ରୋଗାନଫ୍ ବନେଇବା। ଏବେ ବନେଇବା ମୁଁ ଷ୍ଟାର୍ଟ କରୁଛି।
ହଁ, ସେଇ ଆମର ଷ୍ଟ୍ରୋଗାନଫ୍ ମିନ୍ସ ଆପଣମାନେ ଗୋଟେ କ୍ରିମି, ସେଇ କ୍ରିମି ଡିଶ୍ଟାକୁ ପ୍ରଥମେ ଆମେ ଯେଉଁ ପ୍ରସ୍ତୁତ କରିବା, ତା ପାଇଁ ଏବେ ପ୍ୟାନ୍ ନେଇଛନ୍ତି, ତାପରେ ଆରମ୍ଭ କରିବା।
ଆଜ୍ଞା, ସର୍ବପ୍ରଥମେ ଆମେ ବଟର ଦେଉଛେ।
ହଁ, ବଟର୍ ନେବେ। ବଟର୍, ଆମେ ବଟର୍ ଜାଗାରେ ଆଉ କିଛି ବ୍ୟବହାର କରିପାରିବା?
ଆଜ୍ଞା, ବ୍ୟବହାର ହେଇପାରିବ, ଅଲିଭ୍ ଅଏଲ୍ ହେଇପାରିବ।
ହଉ, ଅଲିଭ୍ ଅଏଲ୍ ୟୁଜ୍ କରିପାରିବା। ଓକେ।
ବଟର ମେଲ୍ଟ ହେଲା ପରେ ଆମେ କଟାବାଲା ରସୁଣ ଦେଉଛେ
କଟା ରସୁଣ ଦେଲେ। ଓକେ।
2 ଟେବୁଲ ସ୍ପୁନ୍ ପିଆଜ
ଆମ ଚିକେନକୁ ଦେଖିକି ଆମେ ପିଆଜ ରସୁଣ ଦେବା।
ହଁ ଦେବା।
ହଁ,
ଆକୁ ଆମେ 5 ମିନିଟ୍ ପାଇଁ ସତେ କରିବା।
ମାନେ ବ୍ରାଉନ୍ ହେବା ତାକୁ ପୁରା ଭାଜିବା ତ ବ୍ରାଉନ୍।
ହଁ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କଣ୍ଟିନେଣ୍ଟାଲ ଡିଶ୍ ମାନେ ଆମର ବଟର୍ ଆଉ ରସୁଣ ପିଆଜ ତାର ଯେଉଁ ଫ୍ଲେଭରଟା ସେଇଟା ନିହାତି ମାନେ କଣ୍ଟିନେଣ୍ଟାଲ ଡିଶ୍ରେ ଆସିବା କଥା, ଯେଉଁଟାକି ଆମର ସେଫ୍ ୟୁଜ୍ କରୁଛନ୍ତି। ତା ସହିତ ଆମର ଚିଜ୍ ଆଉ କ୍ୟାପ୍ସିକମ୍ ଏ ସବୁକୁ ନେଇ ଗୋଟେ ବହୁତ ସୁନ୍ଦର ସମ୍ମିଶ୍ରଣର ଗୋଟେ ବଢ଼ିଆ ରେସିପି ଏଇନେ ପ୍ରସ୍ତୁତ ହେବାକୁ ଯାଉଛି, ଚିକେନ ଷ୍ଟ୍ରୋଗାନଫ୍। ଏଇଟା ଆପଣ ଚିକେନ କେତେ ନେଇଛନ୍ତି?
ଚିକେନ ମୁଁ 120 ଗ୍ରାମ ନେଇଛି।
କ୍ୱାଣ୍ଟିଟି?
ଚିକେନର ବ୍ରେଷ୍ଟ ପିସ୍ 120 ଗ୍ରାମ ଚିକେନ ନେଇଛି। ତାକୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଛି, ବୋନଲେସ୍ ଚିକେନ।
ବୋନଲେସ୍ ଚିକେନ ଯେଉଁଟା।
ତାପରେ ଆମର ହେଇଗଲା ପିଆଜ ରସୁଣ ବ୍ରାଉନ୍ ହେଇଗଲା। ତାପରେ ଆମେ ଚିକେନ ଦେଉଛେ। ପ୍ରସ୍ତୁତ ଆମେ 2ରୁ 3 ଜଣଙ୍କ ପାଇଁ କରୁଛି ମୁଁ।
ଏଇ ଚିକେନ 150 ଗ୍ରାମ ଯେଉଁ ନେଇଛନ୍ତି, 2-3 ଜଣଙ୍କ ପାଇଁକି ପ୍ରସ୍ତୁତ କରୁଛନ୍ତି ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା,
ଏହା ସହିତ ସସ୍ ରହିବ।
ଆମର ଏଠି ଏଇ ପ୍ରସ୍ତୁତ କଲାବେଳେ ଆମର ଗ୍ୟାସ୍ର ଆଞ୍ଚଟା ଆମେ କେତେ ମାନେ କେମିତି ରଖିବା?
ଆଞ୍ଚ ବେଶୀ ହାଇ କରିବେନି ଆଉ ବେଶୀ ଲୋ ବି କରିବେନି, ମିଡ଼ିୟମରେ କରିବେ।
ଆଚ୍ଛା, ମିଡ଼ିୟମରେ ଚିକେନଟା ଧୀରେ ଧୀରେ ତା ଭିତରେ ସିଝୁଥିବ ନା?
ଆଜ୍ଞା ଆଜ୍ଞା ଆଜ୍ଞା। ତାପରେ ଆମେ ନାଲି କ୍ୟାପ୍ସିକମ୍ ଦେଲେ, ନେଳିଆ ଗ୍ରୀନ୍ କ୍ୟାପ୍ସିକମ୍ ଦେଲେ,
ଆଜ୍ଞା, ରେଡ୍ କ୍ୟାପ୍ସିକମ୍, ସବୁ ପ୍ରକାର କ୍ୟାପ୍ସିକମ୍ ଦିଆଗଲା।
ୟେଲୋ କ୍ୟାପ୍ସିକମ୍ ଦେଲେ, ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜ ଦେଲେ।
ଆଚ୍ଛା, ଚିକେନ ଷ୍ଟ୍ରୋଗାନଫ୍ ନାଁଟି ଯେମିତି ମାନେ ଶୁଭୁଛି, ଏତେ ସୁନ୍ଦର ଶୁଭୁଛି, ଶୁଣାଯାଉଛି, ତାର ପ୍ରସ୍ତୁତି ବି ସେମିତି ହେଉଛି। ସବୁ ପ୍ରକାରର ରଙ୍ଗର ସର ମିଶ୍ରଣଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ, ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି।
ଏହାପରେ ଆମେ ଟିକେ ଓରେଗାନୋ ଦେଇଛେ,
2 ଚାମଚ।
ନାଇଁ ଗୋଟେ ଚାମଚ ଦେଇଛି। ତା ସହିତ ଟିକେ ଥାଇମ୍ ଦେଲି,
ଓରିଗାନୋ,
ଥାଇମ୍ ଟିକେ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଲି।
ଚିଲି ଫ୍ଲେକ୍ସ, ଯେଉଁଟାକି ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଆଭେଲେବୁଲ୍ ନ ହେବ, ଆପଣ ଯେଉଁ ଶୁଖିଲା ଲଙ୍କାକୁ ସିଧା ଗ୍ରାଇଣ୍ଡ କଲା ପରେ ବି ସେ ଯେଉଁ ତାର ମଞ୍ଜିଟା ଯେଉଁ ଏଇଟା ହେଉଛି ସେଇ ଚିଲି ଫ୍ଲେକ୍ସ, ଆପଣମାନେ ଏମିତି କରି ବି ୟୁଜ୍ କରିପାରିବେ।
ଆଉ ସ୍ୱାଦ ଅନୁସାରେ ଲୁଣ,
ଲୁଣ, ଆଜ୍ଞା।
ଗୋଲମରିଚ ପାଉଡ଼ର,
ବ୍ଲାକ୍ ଗୋଲମରିଚ, ଆମର ଯେଉଁଟା ନର୍ମାଲ ଗୋଲମରିଚ ପାଉଡ଼ରଟା।
ହଁ,
ଏବେ ହ୍ୱାଇଟ୍ ଗୋଲମରିଚ ଗୁଣ୍ଡ।
ହ୍ୱାଇଟ୍ ପେପର ପାଉଡ଼ର ଇଏ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଆମେ କେବଳ ଏଇଟାକୁ ରାଇସ୍ ସହିତ ଖାଇପାରିବା କି ଆଉ ଅନ୍ୟ କୌଣସି ଆଇଟମ୍ ସହିତ ଆମେ ଆକୁ
ୟାକୁ ବଟର ରାଇସ୍ ସହିତ ଖାଇପାରିବେ, ବଟର ରାଇସ୍ ସହିତ ଖାଇପାରିବେ, ନହେଲେ ଗାର୍ଲିକ୍ ବ୍ରେଡ଼୍ ସହିତ ଖାଇପାରିବେ, ନାହିଁ ତ ଚିଜ୍ ଗାର୍ଲିକ୍ ବ୍ରେଡ଼୍ ସହିତ ଖାଇପାରିବେ।
ଟିକେ ଯଦି ଆମର ମାନେ ଗ୍ରେଭି ଟିକେ ଯଦି ରହିବ,
ହଁ, ଗ୍ରେଭି ତ ରହିବ ଏଥିରେ ରାଇସ୍ ସହିତ ଖାଇବାକୁ।
ଗ୍ରେଭି ରହିଲେ ଆମେ ରୁଟି ପରଟା ସହିତ ବି ଆମେ ଖାଇପାରିବା। ମାନେ ସେଫ୍ଙ୍କର କହିବା କଥା, ଆମେ ତାକୁ ଆମର ରାଇସ୍ ହଉ, ବ୍ରେଡ଼୍ ହଉ, ରୁଟି ହଉ, ପରଟା ହଉ, ସବୁ ସହିତ ଆମେ ତାକୁ। ଏବେ ଏଇଟା କ'ଣ ଦେଲେ?
ଏ ହ୍ୱାଇଟ୍ ସସ୍ ଦେଲି।
ହ୍ୱାଇଟ୍ ସସ୍ ଦେଲେ।
ୟାକୁ ଦୁଇ ଟାଇପ୍ର ବନାନ୍ତି, ଗୋଟେ ବ୍ରାଉନ୍ ସସ୍ ବ୍ରାଉନ୍ ସସ୍ରେ ଗୋଟେ ବନା ହୁଏ, ମୁଁ ୟାକୁ ହ୍ୱାଇଟ୍ ସସ୍ରେ ବନେଇଲି।
ଆଚ୍ଛା, ଏଇ ସେ ହ୍ୱାଇଟ୍ ସସ୍ଟାକୁ କେମିତି ମାନେ ପ୍ରସ୍ତୁତ କରିଛନ୍ତି ଟିକେ ଆମ ଦର୍ଶକମାନଙ୍କୁ?
ହ୍ୱାଇଟ୍ ସସ୍ ମୁଁ ୟାକୁ ପ୍ରସ୍ତୁତ କରିଛି। ପ୍ରଥମେ ବଟର୍ ସହିତ ମଇଦା ଟିକେ ଭାଜିକି, କ୍ଷୀର ଗରମ କରିକି ତାକୁ ମୁଁ ସଲ୍ଟ ପେପର୍ ଦେଇକି ହ୍ୱାଇଟ୍ ସସ୍ ବନେଇକି ରଖିଥିଲି।
ଆଚ୍ଛା,
ତାପରେ ଏବେ ଚିକେନ୍ ଭାଜିଲି। ଚିକେନ୍ ଭାଜିକି ଯେଉଁ ଭେଜିଟେବୁଲ୍ ଯେଉଁ ଯେଉଁ ଦରକାର ଥିଲା ତାକୁ ପକେଇ ତାପରେ ଏବେ ହ୍ୱାଇଟ୍ ସସ୍ ଆଡ଼୍ କଲି।
ତାହେଲେ ସେଫ୍ଙ୍କ କହିବା ହିସାବରେ କି ଆମକୁ ଯେତିକି ଗ୍ରେଭି ଦରକାର ଆମେ ସେଇ ହିସାବରେ ଆମର ହ୍ୱାଇଟ୍ ସସ୍ଟା ଆମେ ପ୍ରସ୍ତୁତ କରିବା ସେତିକି କ୍ଷୀର ନେଇକି। ମାନେ ପ୍ରଥମେ ବଟର ଆଉ ମଇଦା, କ୍ଷୀର ଏଇ ତିନୋଟି ଯାକ ଭାଜିକି ତାକୁ ମାନେ ହ୍ୱାଇଟ୍ ସସ୍ଟା ପ୍ରସ୍ତୁତ କରିଛନ୍ତି ବୋଲି।
ଆଜ୍ଞା ହଁ, ଏଇ ଯେଉଁ ତିନୋଟି ମଇଦା, କ୍ଷୀର, ବଟର୍, ହ୍ୱାଇଟ୍ ପେପର୍ ଆମେ ବନେଇଥିଲୁ।
ଆଚ୍ଛା
ତାପରେ ଏବେ ଯେଉଁ ଚିକେନ୍ ଭାଜିଲି, ପିଆଜ, କ୍ୟାପ୍ସିକମ୍, ରସୁଣ, ପିଆଜ ଦେଇ ଯେଉଁ ଚିକେନ୍ ଭାଜିଲି, ତାପରେ ହ୍ୱାଇଟ୍ ସସ୍ ମୁଁ ଆଡ଼୍ କଲି, ମିଶେଇଲି।
ଆଜ୍ଞା, ଏବେ ଫୁଟି ଆସିଲାଣି।
ଏବେ ଚିକେନ୍ ଷ୍ଟୋଗାନଫ୍ ହେଇ ଆସିଲାଣି। ଏବେ ତା ସହିତ ମସରୁମ୍ ଦେଉଛି।
ଛତୁ, ବଟନ୍ ଛତୁ ପଡ଼ିଲା। ଠିକ୍।
ଚିନି ଦେଇନଥିଲି, ଟିକେ ଦେଉଛି।
ରାଇସ୍ ଅଛି କମ୍ପ୍ଲିମେଣ୍ଟାରୀରେ, ରାଇସ୍ ସହିତ ଚିକେନ୍ ଆମର ଏଇଟାକୁ ମେନ୍ କୋର୍ସରେ ବି ଆମେ ତାକୁ ୟୁଜ୍ କରି ଖାଇପାରିବା।
ହଁ ହଁ, ଇଏ ମେନ୍ କୋର୍ସ, ଇଏ ମେନ୍ କୋର୍ସରେ ହିଁ ଯିବ। ୟା ସହିତ ରାଇସ୍ ସହିତ ଖାଇବେ।
ହଁ,
ଅମୁଲ ଚିଜ୍ ଦେଲି, ଟିକେ ସ୍ଲାଇସ୍ ଚିଜ୍ ଗୋଟେ ଦେଉଛି,
ଚିଜ୍ ସ୍ଲାଇସ୍।
ଚିଜ୍ ସ୍ଲାଇସ୍ ଦେଲି,
ସେଫ୍ ଆମର ଏଠି ତିନି ପ୍ରକାରର ଚିଜ୍ ୟୁଜ୍ କରୁଛନ୍ତି। ଆପଣମାନେ ଚାହିଁଲେ ଚିଜ୍ର ଭାଗ କମ୍ କରିପାରିବେ, ଯିଏ ଯେମିତି ଚାହିଁବେ ଆପଣ ବନେଇ ପାରିବେ। ଚିଜ୍ଟା ଆମର ସ୍ୱାଦ ପାଇଁ ରହୁଛି।
ସ୍ୱାଦ ପାଇଁ ରହୁଛି। ତା ସହିତ ଟିକେ ଭଲ ସାଇନିଂ ବି ମାରିବ ଖାଇବା ଢାଳିଲେ। ଇଏ କ୍ରିମ୍ ଦେଲି, କ୍ରିମ୍ରେ ଟିକେ ପାଣି ମିଶାଇଥିଲି, ସେଇଥିଲାଗି ଅଧିକ ଦେଲି ଟିକେ ପତଳା କରିବାକୁ।
ଆପଣ ଏଇଟା ଘରେ ବି ପ୍ରସ୍ତୁତ କରୁଛନ୍ତି, କରନ୍ତି ଘରେ?
ହଁ, ଘରେ ବି କରେ, ହୋଟେଲରେ କାମ କରେ, କରୁଛି, ସେଠି ବି କରୁଛି।
ହୋଟେଲରେ ତ ନିଶ୍ଚିନ୍ତ ରୂପେ ହେଉଥିବ।
ଘରେ ପିଲାମାନେ ଯଦି ଚାହୁଁଛନ୍ତି ଖାଇବାକୁ, ମୁଁ ଟିକେ କରିକି ଦେଉଛି। ଏସବୁ ଚାଲିଛି।
ଏଇଟା ନୁହେଁ, ଆଉ କ'ଣ କ'ଣ ସବୁ ଘରେ ପ୍ରସ୍ତୁତ କରି ଦେଉଛନ୍ତି ପିଲାଙ୍କୁ?
ଆଉ ସବୁ ଯାହା ସବୁ କିଛି କରିବି, ଯେତେବେଳେ ଯାହା ଘରେ ଇଚ୍ଛା ହେଉଛି।
ଆଉ କିଛି କିଛି ନୂଆ ଆଇଟମ୍ ଆମକୁ ମାନେ କୁହନ୍ତୁ, ଆମେ ବି କିଛି ଟିକେ ଟିକେ ବତାନ୍ତୁ, ଆମେ ବି ପ୍ରସ୍ତୁତ କରିବୁ ଏଇ ପ୍ରକାର।
ହଁ, ଏଇ ପ୍ରକାର ଜିନିଷ।
ଏଇ ଯେମିତି ଏଠି ଆପଣ ଚିକେନ୍ ୟୁଜ୍ କରିଛନ୍ତି, ଚିକେନ୍ ବଦଳରେ ଆମେ କ'ଣ ବ୍ୟବହାର କରିପାରିବା?
ଚିକେନ୍ ବଦଳରେ ଆପଣ ଭେଜିଟେବୁଲ୍ ଷ୍ଟୋଗାନଫ୍ ବନେଇ ପାରିବେ, ଭେଜିଟେବୁଲ୍ ଷ୍ଟୋଗାନଫ୍ ବନେଇ ପାରିବେ, ମସରୁମ୍ ଷ୍ଟୋଗାନଫ୍ ବନେଇ ପାରିବେ, ପ୍ରନ୍ ଷ୍ଟୋଗାନଫ୍ ବନେଇ ପାରିବେ, ଫିସ୍ ଷ୍ଟୋଗାନଫ୍ ବନେଇ, ଯେକୌଣସି ଷ୍ଟୋଗାନଫ୍ ବନେଇ ପାରିବେ। ଯେମିତିକି ଆପଣ ଚିକେନ୍ ଆଳୁ ପକାଇ ଚିକେନ୍ କରି ବନେଇ ପାରିବେ, ଆଳୁ ପକାଇ ମଟନ୍ କରି ବି ବନେଇ ପାରିବେ।
ଆଚ୍ଛା
ଇଏ ସେମିତି ଆ ଦେହରେ ଭେଜ୍ ବି, ଚିକେନ୍ ବି, ପ୍ରନ୍ ବି, ଯାହା କରିପାରିବେ।
ଆଚ୍ଛା, ହେଲା ଆମର ନନଭେଜରେ ଆଜି ଚିକେନ୍ ରହିଛି, କିନ୍ତୁ ନନଭେଜରେ ଆଉ ଫିସ୍ ଆଉ ପ୍ରନ୍ ସବୁ ଦେଇକି ବି ଆମେ ବନେଇ ପାରିବା, ମଟନ୍ ବି କରିପାରିବା।
ହଁ, ମଟନ୍ ହେବ। ଆମର ଷ୍ଟୋଗାନଫ୍ ରେଡ଼ି ହେଇଗଲା।
ଏଇ ଆଇଟମ୍ଟା ଆମର କେଉଁ କଣ୍ଟ୍ରିରେ ମାନେ ବେଶୀ ମାନେ ପ୍ରସିଦ୍ଧ ଏଇ ଆଇଟମ୍ଟା,
ଏଇ ଖାଦ୍ୟଟା ହେଉଛି
ମାନେ କେଉଁ କଣ୍ଟ୍ରିରୁ ଆସିଛି ତାର ଓରିଜିନାଲ୍?
ରୁଷିଆରୁ ଆସିଛି, ରୁଷିଆର ଏ ଖାଦ୍ୟଟା, ରୁଷିଆର ଡିସ୍।
ଚିକେନ ଷ୍ଟ୍ରଗନଫ୍ ପାଇଁକି ଯେଉଁ ପ୍ରଥମେ ଯେଉଁ କ୍ରିମିଟା ଆମର କ୍ରିମି ଆଉ ଗ୍ରେଭି ଯେଉଁ ଡିସ୍ ପ୍ରସ୍ତୁତ ହେଉଥିଲା, ଏବେ ବର୍ତ୍ତମାନ ସେଇଟା ପ୍ରସ୍ତୁତ ହେଇଯାଇଛି। ନାଇଁ ହେଇଗଲା ଏବେ ବନ୍ଦ।
ହଁ, ଏବେ ରେଡ଼ି ହେଇସାରିଛି।
ହଁ, ତାକୁ ବାହାରେ ରଖିଦେବା, ତାକୁ ଦିଅନ୍ତୁ।
ଆମେ ଏବେ ୟାକୁ ରଖିଦେଇକି ବଟର ରାଇସ୍ ବନଉଛି। ଦିଅନ୍ତୁ ସେ ପ୍ଲେଟ୍ ଟିକେ ଦିଅନ୍ତୁ।
ଆଚ୍ଛା ଆଚ୍ଛା,
ହେଲା, ହଁ,
ତାକୁ ସାଇଡ଼୍ କରିଦେବା। ହଁ, ତାହେଲେ ଏବେ କ'ଣ କରିବା?
ବଟର ରାଇସ୍ ମାରିବା।
Butter rice.
Butter rice ଲାଗି ଫାଷ୍ଟ ଆମେ ବଟର ଦେଉଛେ।
ଆପଣମାନେ ଚିକେନର ବହୁତ ଆଇଟମ୍ ପ୍ରସ୍ତୁତ କରିଥିବେ କଣ୍ଟିନେଣ୍ଟାଲ ଡିଶ୍କୁ ନେଇକି, କିନ୍ତୁ ଚିକେନ ଷ୍ଟ୍ରଗନଫ୍ କେବେ କରିନଥିବେ। ଆଜି ଆମର ସେଫ୍ଙ୍କ ଠାରୁ ଦେଖିଲା ପରେ, ଶିଖିଲା ପରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତାର ଯେଉଁ ସବୁ ଯେତେ ସବୁ ସାମଗ୍ରୀ ରହିଛି, ପୁରା ମୁଁ ତ ରହିପାରୁନି, ମାନେ ଲୋଭ ସମ୍ଭାଳି ପାରୁନି, ମାନେ କେମିତି ସରିବ ଅପେକ୍ଷା ଅଛି ଟେଷ୍ଟିଂ କରିବାରୁ। ବଟର ପଡ଼ିଲା, ବଟର ଟିକେ ଗରମ ହେଇଗଲା ପରେ ଆମେ ତାପରେ ଆଗକୁ ବଢ଼ିବା।
ବଟର ଟିକେ ମେଲ୍ଟ ହେଇଗଲା ପରେ, ମେଲ୍ଟ ହେଇଗଲାଣି, ଏବେ ଆମେ ଟିକେ ରସୁଣ କିମା, ଟିକେ ପିଆଜ, କଟା ପିଆଜ।
ଆପଣଙ୍କର ଏଇ ସେଫ୍ ଲାଇନ୍ରେ ପ୍ରଥମରୁ ଥିଲା ଏଇ ଲାଇନ୍ରେ ଆସିବାକୁ
ଆଜ୍ଞା, ପ୍ରଥମରୁ ଏଇ ଲାଇନ୍ରେ ଆସିଛି।
କି?
ଏଇ ଲାଇନ୍ରେ ମୋର ପ୍ରାୟ 26 27 ବର୍ଷ ହେଇସାରିଲାଣି।
କି ଆଉ କିଛି କରିବାର ଥିଲା ଆଉ ଏଇ ଲାଇନରେ ଆସିଗଲେ, ସେମିତି ବେଳେବେଳେ ହୁଏ?
ନାଇଁ, ମୁଁ ଫାଷ୍ଟ ଏଇ ଲାଇନ୍ ମନେ ମନେ ନେଇକି ଏଇ ଲାଇନ୍ରେ ଆସିଛି ଆଜ୍ଞା।
ପ୍ରଥମରୁ କୋର୍ସ କରିଛନ୍ତି ନାଇଁ?
ଜୀବନରେ ଏଇଟା ହିଁ ଗୋଟେ ଲାଇନ୍ ମୋର। ଏବେ ଆମେ ଏଇ ଯେଉଁ କଟା କ୍ୟାପ୍ସିକମ୍, ତିନି ପ୍ରକାର କ୍ୟାପ୍ସିକମ୍ କିମା ଆମେ ଦେଉଛେ।
ରସୁଣ ଦେଇଦେଲେ ନା କି? ହଁ।
ଏବେ ମୁଁ ରାଇସ୍ ପକେଇଲି।
ଆପଣ ସବୁଠୁ ମାନେ ବେଷ୍ଟ ରେସିପି କେଉଁଟା?
ସବୁଠୁ ବେଷ୍ଟ ଆଜ୍ଞା
ଆମେମାନେ ଆସିଲେ ଆପଣ କେଉଁଟା ଆପଣ ଇଏ କରିବେ କି ଆମକୁ ଗାଇଡ଼ କରିବେ କି ଏଇ ରେସିପିଟା ବହୁତ ଭଲ, ଏଇଟା ଅର୍ଡ଼ର କରନ୍ତୁ?
ଆମର ଏ ହୋଟେଲରେ ତ ସବୁଠୁ ଭଲ କଣ୍ଟି ଡିସ୍ ଅଛି।
ନନଭେଜ୍ ଆଉ ଭେଜ୍ ମିଶେଇ କୁହନ୍ତୁ, ଭେଜ୍ର ନନଭେଜ୍ର
ଭେଜ୍ ନନଭେଜ୍ ସବୁ କିଛି ଅଛି। ଆଉ ମେନ୍ କଥା ହେଉଛି ସବୁ କିଛି ଏ ହୋଟେଲରେ ଅଛି, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆଉ କଣ୍ଟିନେଣ୍ଟାଲ ସବୁ ଭେରାଇଟି ମିଳୁଛି।
ସବୁ ଭେରାଇଟି ବିରିୟାନୀ ରହିଛି।
ଆମର ବଟର ରାଇସ୍ ରେଡ଼ି ହେଇଗଲା।
ହଁ,
ଆହୁରି ଆମେ ଏବେ ତାକୁ ଗୋଟେ ବୋଲରେ ପୂରେଇ ପ୍ରସ୍ତୁତ ହେଇଗଲା।
ବଟର ରାଇସ୍ ପ୍ରସ୍ତୁତ ହେଇଗଲା। ଆଚ୍ଛା,
ତାକୁ ଏବେ ଆମେ ଗୋଟେ ବୋଲରେ ରଖିବା।
ବଟର ରାଇସ୍ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତାକୁ ବାଉଲରେ ରେଡ଼ି କରୁଛନ୍ତି ସେଫ୍। ଆଗରୁ କ୍ରିମ୍ ରେଡ଼ି ହେଇକି ଅଛି, ଆମର ଷ୍ଟ୍ରଗନଫ୍ ରେଡ଼ି ହେଇକି ଅଛି।
ହେଲା, ଏବେ ବଟର ରାଇସ୍ ଷ୍ଟ୍ରୋଗାନଫ୍ ଆଉ ଟିକେ ଗରମ କରିଦେଉଛି।
ଆଚ୍ଛା,
ଷ୍ଟ୍ରୋଗାନଫ୍ ଆମର ରେଡ଼ି।
ଷ୍ଟ୍ରୋଗାନଫ୍ ରେଡ଼ି। ରାଇସ୍ କମ୍ପ୍ଲିମେଣ୍ଟାରୀ ଯେମିତି କହିଥିଲେ ପ୍ରଥମରୁ, ତା ସହିତ ଚିକେନ୍ ଷ୍ଟ୍ରୋଗାନଫ୍ ତାର ସାଇଡ଼୍ରେ ସର୍ଭ କରୁଛନ୍ତି। କ୍ରିମି ଡିଶ୍, ବେସିକାଲି କହିବାକୁ ଗଲେ ଚିକେନର ଗୋଟେ କ୍ରିମି ଡିଶ୍, ଯେଉଁଟାକି ରସିଆନ୍ ମାନେ ୱେଲ୍ଦି ରସିଆନ୍ ଫ୍ୟାମିଲିରୁ ଏଇ ଡିଶ୍ଟି ସେଇଠୁ ହିଁ ଆରମ୍ଭ ହୋଇଛି,
ଉପରେ ଥୋଡ଼ା ଗେରକିନ୍ସ ଦେଲି, ଥୋଡ଼ା କଟା ହେଇଥିବା ଅଲିଭ୍ସ ବି ଉପରେ ଗାର୍ନିସିଂ କରିବାକୁ ଦେଲି, ଆଉ ଥୋଡ଼ା ଆଉ କିଛି କଟା ହେଇଥିବା ଟମାଟୋ ଟିକେ ଗାର୍ନିସିଂ କଲି। ହଁ, ଆମର ଷ୍ଟ୍ରୋଗାନଫ୍
ଚିକେନ ଷ୍ଟ୍ରୋଗାନଫ୍।
ରେଡ଼ି ହେଇଗଲା। ମ୍ୟାଡ଼ାମ୍, ଟେଷ୍ଟ କରିକି କୁହନ୍ତୁ ରସିଆନ୍ ଖାଇବା କେମିତି ଲାଗୁଛି ଆମ ଓଡ଼ିଶାରେ। ଆପଣ ଖାଇକି ମୋତେ ଟିକେ କହିବେ।
ନିଶ୍ଚିନ୍ତ କହିବି। ଆପଣମାନେ ବି ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଚିକେନ ଷ୍ଟ୍ରୋଗାନଫ୍ ୱିଥ୍ ବଟର ରାଇସ୍। ଏବେ ସେଫ୍କୁ ଆପଣ ସମସ୍ତଙ୍କୁ ଟେଷ୍ଟ କରିକି କହିବି। ତାର ବାସ୍ନାରେ ତ ମୁଁ ରହିପାରୁନି,
Thank you madam,
ମୁଁ ଆଉ କିଛି କହିପାରୁନି। ୟାର ଗ୍ରେଭିଟା ଏତେ ଟେଷ୍ଟି ହେଇଛି, ମାନେ ଯେଉଁଟାକି ମାନେ ସବୁ ଭରି ରହିଛି ଏଥିରେ, ରସୁଣ ଏରୁ ତାର ଫ୍ଲେଭରଟା ବହୁତ ଟେଷ୍ଟି ଲାଗିଛି, ମାନେ ପୁରା ଏକଦମ totally unique.
thank you, thank you madam, thank you,
Total ଆପଣମାନେ ନିଜେ ନ ବନେଇଲେ ଜାଣିପାରିବେନି, ତାର ସ୍ୱାଦକୁ ଜାଣିପାରିବେନି, ଚାଖିଲେ ହିଁ ଜାଣିପାରିବେ, ବନେଇଲେ ହିଁ ଜାଣିପାରିବେ। ତେବେ ବର୍ତ୍ତମାନ ଆମେ ସେଫ୍କୁ ଧନ୍ୟବାଦ ଦେବାର ସମୟ। ଏତେ ସୁନ୍ଦର ଆଉ ଟେଷ୍ଟି, ବହୁତ ଟିକେ ଏକଦମ ଯେଉଁ କହନ୍ତି କି ନିଆରା ରେସିପି ଆଉ କଣ୍ଟିନେଣ୍ଟାଲ ଡିଶ୍ ଚିକେନ ଷ୍ଟ୍ରୋଗାନଫ୍ ପ୍ରସ୍ତୁତ କରିକି ଦେଖେଇଲେ।
thank you,
ଆମ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ତରଫରୁ, ଆମର ଦୂରଦର୍ଶନ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
thank you. ନମସ୍କାର। ଆପଣ ଏମିତି ଆହୁରି କେବେ କେବେ ଆସନ୍ତୁ, ମୁଁ ଆହୁରି ଭଲ ଭଲ ଡିସ୍ ଆପଣଙ୍କୁ ବନେଇକି ଦେଖେଇବି ନିଶ୍ଚିତ।
ନିଶ୍ଚିନ୍ତ।
ଆମ ରୋଷେଇ।
ତେବେ ଏଇ ଚିକେନ ଷ୍ଟ୍ରୋଗାନଫ୍ ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ତାହେଲେ ଲେଖି ରଖନ୍ତୁ। ଭାତ, ବୋନଲେସ୍ ଚିକେନ, ଲାଲ capsicum, green capsicum, yellow capsicum, olive, fresh cream, butter, ପିଆଜ, ଚିନି, ଲୁଣ, ରସୁଣ, ବ୍ଲାକ୍ ଗୋଲମରିଚ ଗୁଣ୍ଡ, ଧଳା ଗୋଲମରିଚ ଗୁଣ୍ଡ, ବଟନ୍ ଛତୁ, ମଜରେଲା ଚିଜ୍, ପରମେସନ୍ ଚିଜ୍ ଆଉ କିଛି slice cheese, olive oil, thyme, oregano, chilli flakes. ଏବେ ଚିକେନ ଷ୍ଟ୍ରୋଗାନଫ୍ ପ୍ରସ୍ତୁତ କରିବା ପାଇଁ ପ୍ରଣାଳୀ ଆପଣମାନେ ଲେଖି ରଖନ୍ତୁ। ପ୍ରଥମେ ହ୍ୱାଇଟ୍ ସସ୍ଟିଏ ପ୍ରସ୍ତୁତ କରିବେ। ହ୍ୱାଇଟ୍ ସସ୍ ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ଗରମ କରିବେ। ପ୍ୟାନ୍ରେ 2 ଚାମଚ ବଟର୍ ଦେଇ ତାପରେ ବଟର୍ରେ ଟିକେ ମଇଦା ଦେବେ 2 ଚାମଚ, ତା ସହିତ ଆବଶ୍ୟକ ଅନୁଯାୟୀ କ୍ଷୀର ଦେଇ କିଛି ସମୟ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ଟିକେ ଗାଢ଼ା ହେଇ ଆସିଲେ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ପ୍ରସ୍ତୁତ ହୋଇଗଲା ଆମର ହ୍ୱାଇଟ୍ ସସ୍, ତାକୁ ଅଲଗା ବାହାର କରିକି ରଖିଦେବେ। ଏବେ ଆମର ଚିକେନ ଷ୍ଟ୍ରୋଗାନଫ୍ର କ୍ରିମି ବନେଇବା ପାଇଁ ବର୍ତ୍ତମାନ ପ୍ରଥମେ ପ୍ୟାନ୍ରେ 2 ଚାମଚ ବଟର୍ ନେବେ। ବଟର୍ରେ ଟିକେ ପ୍ରଥମେ ରସୁଣ ଦେବେ। ଟିକେ ରସୁଣ ତାକୁ ଟିକେ ଭାଜି ହେଇଗଲା ପରେ କିଛି ପିଆଜ ଦେବେ, କଟା ପିଆଜ। କଟା ପିଆଜ ତା ସହିତ ଭଲକରି ଭାଜି ହେଇଗଲା ପରେ ଆମର ରଖାଯାଇଥିବା ବୋନଲେସ୍ ଚିକେନକୁ ସେଥିରେ ପକାଇଦେବେ। ପକାଇକି ସାରିଲା ପରେ କିଛି ସମୟ 2 ମିନିଟ୍ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଆମର yellow capsicum, green capsicum, red capsicum ଆଉ ଯାହା ରଖାଯାଇଛି ତାକୁ ତାପରେ ଦେଇଦେବେ। ଟିକେ ଏପଟ ସେପଟ କରିସାରିଲା ପରେ ଆମର ଯେତେ ସିଜନିଂ ପାଇଁ ଯାହା ରଖାଯାଇଛି ମସଲା, ଆମର ଓରେଗାନୋ ଆଉ ଥାଇମ୍, ତା ସହିତ ରହିଛି ଆମର କଳା ଗୋଲମରିଚ ଗୁଣ୍ଡ, ଧଳା ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ସବୁ ପ୍ରକାରର ଚିଜ୍, ତିନି ପ୍ରକାର ଚିଜ୍ ଯେଉଁ ରହିଛି, ମଜରେଲା ଚିଜ୍ ଆଉ ଚିଜ୍ ସ୍ଲାଇସ୍, ତା ସହିତ ପାରମେସନ୍ ଚିଜ୍ ଆଉ ଫ୍ରେଶ୍ କ୍ରିମ୍, ଯାହା ସବୁ ରହିଛି ତାକୁ ଏକାଥରେ ସବୁ ପକାଇଦେବେ। ପକାଇ ସାରିଲା ପରେ 2 ମିନିଟ୍ ତାକୁ ଏପଟ ସେପଟ କରିସାରିଲା ପରେ, ଭାଜି ହୋଇଗଲା ପରେ ଆମର ଯେଉଁ ପ୍ରଥମରୁ ହ୍ୱାଇଟ୍ ସସ୍ ପ୍ରସ୍ତୁତ କରିକି ଆମେ ରଖିଥିଲେ, ତାପରେ ଏବେ ତାକୁ ଢାଳିଦେବେ। ତାକୁ ଢାଳିଦେଲା ପରେ ପୁଣି 2-3 ମିନିଟ୍ ତାକୁ ଭଲକରି ଭାଜି ହେଇଗଲା ପରେ କିଛି ଟିକେ ଲୁଣ, ଟିକେ ଚିନି ତାକୁ ଦେଇ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ ଷ୍ଟ୍ରୋଗାନଫ୍। ଏବେ ପ୍ରସ୍ତୁତ କରିବା ଆମର ବଟର ରାଇସ୍। ବଟର ରାଇସ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ବଟର ଦେବା। ବଟର ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ କିଛି ରସୁଣ ଦେବା। ରସୁଣ ଟିକେ ଭାଜି ହେଇଗଲା ପରେ ଆମର ଯେଉଁ ତିନି ପ୍ରକାର କ୍ୟାପ୍ସିକମ୍ ରଖାଯାଇଛି, ରେଡ଼୍, ଗ୍ରୀନ୍, ୟେଲୋ, ସବୁ କ୍ୟାପ୍ସିକମ୍କୁ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍କୁ ଆମେ ପକାଇଦେବା। ଟିକେ ଭଲକି ଭାଜି ହେଇଗଲା ପରେ ଆମେ ଆଗରୁ ରନ୍ଧା ହୋଇଥିବା ଭାତକୁ ସେଥିରେ ଢାଳିଦେବା। ତାକୁ ଟିକେ ଏପଟ ସେପଟ ଟିକେ ସଟିଂ କଲା ପରେ ଆମେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ, କଳା ଗୋଲମରିଚ ଗୁଣ୍ଡ, ଧଳା ଗୋଲମରିଚ ଗୁଣ୍ଡ ଆଉ ତାକୁ ଟିକେ ଦେଇକି ଭଲକରି ଟିକେ ଭାଜିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବଟର ରାଇସ୍। ତାପରେ ଗୋଟେ ପ୍ଲେଟ୍ରେ ଆମର ଚିକେନ ଷ୍ଟ୍ରୋଗାନଫ୍ ସହିତ ବଟର ରାଇସ୍କୁ ଗରମ ଗରମ ସର୍ଭ କରିବେ।
ଆମ ରୋଷେଇ।
ଏଇ ରେସିପିଟିକୁ ଆପଣ ସମସ୍ତେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ବନ୍ଧୁ ପରିଜନଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି ତାଙ୍କୁ ବି ରାନ୍ଧିକରି ଦିଅନ୍ତୁ। ଆଉ କେମିତି ଲାଗିଲା ଆମକୁ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମର ଏଇ ଆମ ରୋଷେଇ କାର୍ଯ୍ୟକ୍ରମ ସୋମବାର ଠାରୁ ନେଇ ଶୁକ୍ରବାର ପର୍ଯ୍ୟନ୍ତ ଦିନ 1:30ରେ, ପୁନଃ ପ୍ରସାରଣ ରାତି 9:30ରେ। ଦେଖିବାକୁ ଭୁଲିବେନି କେବଳ ଡିଡି ଓଡ଼ିଆରେ। ତେବେ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଆମ ରୋଷେଇ।